ଜନ୍ମିତ ଶିଶୁପୁତ୍ରକୁ ବିକିଲେ ବାପା, ପରେ ଆତ୍ମହତ୍ୟା। ପେଟକୁ ନା ଅଛି ଦାନା ନା ମୁଣ୍ଡ ଗୁଞ୍ଜିବାକୁ ଚାଳ। ଏଭଳି ପରିସ୍ଥିତିରେ ପାଞ୍ଚ ପାଞ୍ଚଟି ଛୁଆ। ତେଣୁ 4 ମାସର ଜନ୍ମିତ ଶିଶୁପୁତ୍ରକୁ ବିକ୍ରି କରିଦେଲେ ବାପା। ଆଉ ଛୁଆକୁ ହରାଇବା ଦୁଃଖରେ ଭାଙ୍ଗିପଡ଼ି ଶେଷରେ ବାପା ନିଜ ଜୀବନ ହରାଇଲେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସପ୍ତଧାରା ଗାଁରେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସପ୍ତଧାରା ଗାଁରେ ସୋମନାଥ ଖିଲଙ୍କ ଘର। କୁଲି ମଜୁରୀ କରି ସ୍ତ୍ରୀ କୁନି ଖିଲ ଏବଂ ପାଞ୍ଚଟି ସନ୍ତାନକୁ ନେଇ ଖୁସିର ସଂସାର ଚାଲିଥାଏ। ପାଞ୍ଚଟି ସନ୍ତାନ ମଧ୍ୟରେ ଚାରୋଟି ଶିଶୁପୁତ୍ର ଏବଂ ଗୋଟିଏ ଶିଶୁକନ୍ୟା। ସରକାରଙ୍କ ପକ୍ଷରୁ କୌଣସି ସୁବିଧା ସୁଯୋଗ ମିଳୁନଥିବାରୁ ଘରେ ଘରେ ବୁଲି ମୂଲ ମଜୁରୀ ଲାଗି ସଂସାର ଚଳାଉଥିଲେ ସୋମନାଥ ଓ କୁନି। ହେଲେ ପରିବାର ଚଳାଇବା ଯେତେବେଳେ କଷ୍ଟକର ହୋଇପଡ଼ିଲା, ଶେଷରେ ଶିଶୁପୁତ୍ରକୁ ବିକିଦେଲେ ବାପା। ପୁଅ ରାଜାକୁ କେଉଁଠି ଛାଡ଼ିଲ ବୋଲି ପଚାରିଥିଲେ ପତ୍ନୀ। ହେଲେ କିଛି କହିନଥିଲେ ସ୍ୱାମୀ। କିଛିଦିନ ପାଇଁ ପରିବାରର ଦାନା ଯୋଗାଡ଼ କରିଥିଲେ ସୋମନାଥ। ନିଜ ଜନ୍ମିତ ପିଲାକୁ ପର ଘରେ ବିକ୍ରି କରି ବାପା ବା କେମିତି ଶାନ୍ତିରେ ଶୋଇପାରିବେ? ତେଣୁ ପିଲାର ଚିନ୍ତାରେ ଶେଷରେ ବାପା ସୋମନାଥ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି।
ପିଲାକେ ଖାଇଲା ତାର ବାବା ଦୁଇଥର ରହିଲା, ଆପଟି ଦେଲା। ଆପଟ ଲାଗିନେ ଛୁଆ ପିଲା କଙ୍ଗଲା ଲୋକ, ଗାଁର ଲୋକ ସବୁ ଲୋକ କହିଲା, ଏତିକି କଙ୍ଗଲା ପିଲାକେ ତୁଇ ଆପଟି ଦେଲୁସନି, ବଲ ନାଇଁ ଖାଖାଲେ ଦେଇର ନିଜର ତୁଇ ମିଶା ନେଇକରି ସେ ମିଶା ନେଇ ପଶିଲେ ବି ବଲାକା ତୁଇ ରହିଲେ ମରାଇ ଦେଇଛୁ ବୋଲିକରି କହିଲାକେ ଦେଇଦେଲେ। ଦେଲା 1000 ଟଙ୍କା ଦେଲା ଆଚତ 1000 ଟଙ୍କା ଦେଲା। ଏଇଟା ଖର୍ଚ୍ଚ କରା ଆରି ଚାଉଳ ଗେନା ବୋଲା 500 ଟଙ୍କାର ଚାଉଳ ଗେନଲୁ। 500 ଟଙ୍କା ଗୋଟେ ସେ ଏବେ ମରିଯାଉ, ସେ ଆମର ମନୁଷ ଖାଇଦେଲା, ସପୋର୍ଟ କରିଦେଲା, ନା କାନକେ ରକ୍ତ ବାହାରିଲାକେ ପାଗଲ ହେଇଦେଲା, ଭାୟା ହେଇଗଲା। ରାତିରେ ଆମେ ସ୍ୱର୍ଗୀ ଗୁଡ଼ା ଶୋଇଲା ବେଲେ ଆସିକରି ଫାଶୀ ହେଇଦେଲା, ଆମକୁ ଜାନା ନାହିଁ। ପିଲାମାନକେ ମିଶା ଆମେ ଦେଖି ନା ପାରୁ, ଟଙ୍କା ଡାବୁ ନାହିଁ, କିଛି ନାହିଁ। ଏବେ ଚାଉଳ ନାହିଁ, ପତର ନାହିଁ, ମୋର ଅଣ୍ଡା ମରିଗଲା, ମୁଇଁ କେମିତି ହେବି, କେମିତି ବଞ୍ଚିବି?
ମା କୁନି ଖିଲ ଏବେ ବେସହାରା। ଚାରୋଟି ପିଲାଙ୍କୁ ଧରି କେମିତି ଚଳିବେ ସେହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି କୁନି। ଘରେ ଥିବା ତିନି ପୁଅ ଏବଂ ଗୋଟିଏ ଝିଅକୁ ସରକାର ସେମାନଙ୍କୁ ସାହାଯ୍ୟ କରିବାକୁ ଗୁହାରି କରିଛି ମା କୁନି ଖିଲ। ତେବେ ଏଠି ପ୍ରଶ୍ନ ଉଠୁଛି, ଜନ୍ମିତ 4 ମାସର ଶିଶୁପୁତ୍ରକୁ ନେଲା କିଏ? ସେ କ'ଣ ଜିଲ୍ଲା ପ୍ରଶାସନକୁ କିମ୍ବା ଚାଇଲ୍ଡ ଲାଇନକୁ ଜଣାଇ ନଥିଲେ କି? ଯଦି ସେଭଳି କିଛି ସରକାରଙ୍କ ନିୟମ ପାଳନ କରାନାହିଁ, ତାଙ୍କୁ କିଭଳି ଦଣ୍ଡ ମିଳିବା ଉଚିତ? ଆଉ ଏତେ ସବୁ ଘଟଣା ପରେ ବି ଚାଇଲ୍ଡ ଲାଇନ୍ କାହିଁକି ପହଞ୍ଚି ପାରିଲା ନାହିଁ? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।